ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କ ବିଷୟରେ ଆପଣ ଓଡ଼ିଶାର ଯେକୌଣସି ଲୋକଙ୍କୁ ପଚାରିବେ, ତାଙ୍କର କିଛି ନା କିଛି ଏକ୍ସପିରିଏନ୍ସ ଥିବ। ସେମାନେ ହୃଦୟରୁ ବହୁତ ଜିନିଷ କହିପାରିବେ। ମୋ ପାଇଁ ବି ବହୁତ କିଛି ଅଛି। ଆଉ ଜଗନ୍ନାଥ ଏ ଯେ ପୃଥିବୀର ନାଥ, ଜଗତର ନାଥ, ରାଜ ରାଜେଶ୍ୱର ସ୍ୱୟଂ ଜଗନ୍ନାଥ ଯେ ପୃଥିବୀକୁ ଚଳେଇଛନ୍ତି। ଆଉ ଯିଏ ତାଙ୍କର ଭକ୍ତ ତାଙ୍କୁ ପଚାରି ଦିଅନ୍ତୁ, ଯଦି ସତରେ ଆପଣ ହୃଦୟରୁ ସମର୍ପଣ କଲେ, ଯଦି ସତ୍କର୍ମ ପାଇଁ ଆପଣ ସମର୍ପଣ କରିଛନ୍ତି, ତାହେଲେ ସେ କାମଟା ହେଇକି ହିଁ ରହିବ। ଆଉ ଆପଣ ଯଦି ଜଗନ୍ନାଥଙ୍କର, ମୋର ଏକ୍ସପିରିଏନ୍ସରୁ କହୁଛି, ଜଗନ୍ନାଥଙ୍କର ବିନା ଭକ୍ତିରେ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ପସିବୁଲ୍ ନୁହଁ। ଆଉ ତାଙ୍କର ଭକ୍ତି ଆଉ ହେଲେ ଗତ ଥର ଏମିତି ମନେ ପଡ଼ିଲା ଯେ ନବରାତ୍ରି ସମୟ ଚାଲିଛି, ବିମଳା ମନ୍ଦିର ଯିବାର ଥିଲା, ବିରାଟ ଲାଇନ୍ ଲାଗିଛି। ମୁଁ ଯାଇକି ସେଠି ମନ୍ଦିରରେ କହିଲି, ଆଜ୍ଞା ବିମଳା ମନ୍ଦିର ଟିକେ ଯିବାର ଅଛି, ନବରାତ୍ରି ଚାଲିଛି। ସେ ତା'ପରେ ସେ ଯିଏ ଥିଲେ ସେଠି ଇଏରେ ପୋଲିସ ବାଲା, ସେମାନେ କହିଲେ ହଉ ଆଜ୍ଞା ଯାଆନ୍ତୁ। ବିମଳା ମନ୍ଦିର ଦର୍ଶନ କଲା ପରେ ଜଗନ୍ନାଥ ମନ୍ଦିରରେ ବହୁତ ଲମ୍ବା ଲାଇନ୍। ଭାବିଲି କ'ଣ ଜଗନ୍ନାଥ ଠାକୁର ଆଉ ଆସିଛି, ଆଉ କ'ଣ ଫେରିଯିବି ଦର୍ଶନ ନ କରିକି? ସେପଟେ ପୁଣି ଆଉ ଗୋଟେ ମନ୍ଦିର ବି ଯିବାର ଅଛି, କ'ଣ କରିବି? ସେଠୁ ଭାବିଲି ଗୋଟେ 2-4 ମିନିଟ୍ ପରେ ଜଣେ ଲୋକ ଆସିଲେ, ସାମ୍ନାରେ ଠିଆ ହେଇଛନ୍ତି। ମୁଁ କହିଲି କ'ଣ ଦର୍ଶନ କରିବାକୁ ଟିକେ ନେଇଯିବେ? କହିଲେ ହଁ ଆସନ୍ତୁ। ଭିତରକୁ ନେଲେ, ଦର୍ଶନ ହେଲା 5 ମିନିଟ୍ ଭିତରେ ମୁଁ ବାହାରିଲି, ମୋର ଆଗ ମନ୍ଦିରକୁ ଚାଲିଗଲି। ପ୍ରତିଥର ରଥଯାତ୍ରାରେ ଲୋକମାନେ କହନ୍ତି ଯେ ଆମକୁ କଡ଼ନ ପାସ୍ ଦରକାର, ଆମକୁ ଏ ପାସ୍ ଦରକାର, ଆମକୁ ସେ ପାସ୍ ଦରକାର। କେବଳ ଗୋଟିଏ ପାସ୍ ଦରକାର ଆଜ୍ଞା, ସେଟା ହେଲା ଜଗନ୍ନାଥ ପାସ୍। ଯଦି ଠାକୁର ଚାହିଁବେ ଆପଣ ତାଙ୍କର ଦର୍ଶନ ଲାଭ କରିବେ, କେଉଁଠି ବି କରିବେ, ବହୁତ ପାଖରୁ ବି କରିବେ। ସବୁ ବର୍ଷ ରଥଯାତ୍ରାରେ ଭଗବାନଙ୍କ ଦୟାରୁ, ଶ୍ରୀ ଠାକୁର ଜଗନ୍ନାଥଙ୍କ ଦୟାରୁ ଆମେ ସବୁ ବର୍ଷ ରଥଯାତ୍ରା ଯାଇପାରୁଛୁ, ସବୁ ବର୍ଷ ତାଙ୍କୁ ଦର୍ଶନ କରିପାରୁଛୁ। ସୁନାବେଶ ଏଥରକ ସମସ୍ତେ କହିଲେ ମାଳତୀ ପାଟପୁର ଜାଗା ଗାଡ଼ି ବନ୍ଦ କରିଦେଉଛନ୍ତି, ଏମିତି ହେଉଛି ସେମିତି ହେଉଛି, ଆପଣ ଯାଇପାରିବେନି। ସେଠୁ ଆମେ ପଚାରିଲୁ କେମିତି ଯିବୁ, କ'ଣ ଯିବୁ? କିଏ କହିଲା କଡ଼ନ ପାସ୍ ଦରକାର, କିଏ କହିଲା କାର୍ ପାସ୍ ଦରକାର, କ'ଣ କଲା। ଆମେ ମୋଟର ସାଇକେଲରେ ଗଲୁ, ସ୍ମୁଥଲି ଗଲୁ, ସେ ଠାକୁରଙ୍କୁ ଦର୍ଶନ କଲୁ, ଫେରିଲୁ ଏବଂ ଗ୍ରୁପରେ ମେସେଜ୍ କଲୁ, ଆଜ୍ଞା ଭକ୍ତି ପାସ୍ରେ ଦର୍ଶନଟିଏ ହେଇଗଲା। ତେଣୁକରି ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି, ଆଉ ବହୁତ ଜିନିଷ ବି ତ କହିବିନି, କିନ୍ତୁ ଏତିକି କହିବି, ଯଦି ଭକ୍ତିପୂତ ସହକାରେ ଆପଣମାନେ ତାଙ୍କୁ ସରେଣ୍ଡର କରୁଛନ୍ତି, ତାଙ୍କୁ ନତମସ୍ତକ ହେଉଛନ୍ତି, ତାହେଲେ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ। ସେ ସ୍ୱୟଂ ଚଳନ୍ତି, ସେ ଆପଣ ଯାହା କରୁଛନ୍ତି ସେ ଦେଖୁଛନ୍ତି, ଆପଣ ଯାହା ଭାବୁଛନ୍ତି ସେ ଜାଣୁଛନ୍ତି, ଆପଣ ଯାହା ବି ତାଙ୍କୁ ମାଗିବେ ସେ ଦେବେ।